ନିର୍ବାଚନ ପାଇଁ ଏବେ ଉଠୁଛି ପଡୁଛି ସାରା ରାଜ୍ୟ। ଆସନ୍ତା 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ହେବ। କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଲୋକସଭା ଆସନ ସମେତ ଏହି ଅଧୀନରେ ଆସୁଥିବା ବିଧାନସଭା ଆସନରେ ମତଦାନ ହେବ। ତାରିଖ ଯେତିକି ପାଖଉଛି, ହାଇଭୋଲ୍ଟେଜ୍ ପ୍ରଚାରକୁ ବଢ଼ାଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଶେଷ କରି ଦକ୍ଷିଣ ପଶ୍ଚିମ ଓଡ଼ିଶା ଏବେ ଦୁଲୁକୁଛି। କର୍ମୀଙ୍କ ସହ ଶୋଭାଯାତ୍ରାରେ ବୁଲୁଛନ୍ତି ପ୍ରାର୍ଥୀ। କମ୍ପୁଛି ସହରର ଗଳିକନ୍ଦି, ଗାଁ ଦାଣ୍ଡ ବି ହୁଲସ୍ତୁଲ। ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ଦଳ ଏବଂ ନିଜ ସପକ୍ଷରେ ଯୋଗାଡ଼ କରୁଛନ୍ତି ସମର୍ଥନ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ଲୋକସଭା ଏବଂ ବିଧାନସଭା ସିଟ୍ର ବିଜେଡି ପ୍ରାର୍ଥୀ ପ୍ରଚାର ମଇଦାନରେ ଦମ୍ ଦେଖାଉଛନ୍ତି। ରାଜନୈତିକ ଉଷ୍ମତା ଭିତରେ ବଢୁଛି କଂଗ୍ରେସର ନିର୍ବାଚନୀ ରଣନୀତି। ଟିକେଟ୍ ପାଇଥିବା ପ୍ରାର୍ଥୀ ଏବେ ନିର୍ବାଚନୀ ପ୍ରଚାର ପାଇଁ ମଇଦାନରେ। ସେପଟେ ବିଜେପି ପକ୍ଷରୁ ମଧ୍ୟ ପ୍ରଚାର ଚାଲିଛି। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ବାଇକ୍ ଶୋଭାଯାତ୍ରା ଏବଂ ପଥପ୍ରାନ୍ତ ସଭା କରାଯାଉଛି।